ଜୟ ଶ୍ରୀ ଜଗନ୍ନାଥ। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। 2 ତାରିଖରେ ବାହାନଗା ଷ୍ଟେସନ ପାଖରେ କରମଣ୍ଡଳ ଟ୍ରେନ୍ ଦୁର୍ଘଟଣାଗ୍ରସ୍ତ ହେଲା। ଆଜିକି ଧରିଦିଅନ୍ତୁ 6 ଦିନ ହେଇଗଲା। କିଛି ରାଜନୈତିକ ତର୍କ ବିତର୍କ ଆରମ୍ଭ ହେଇଛି ଏବଂ ଏହି ରାଜନୈତିକ ତର୍କ ବିତର୍କର ମୂଳ ବିନ୍ଦୁଟି ହେଲା ଅସାବଧାନତା, ଯାନ୍ତ୍ରିକ ତ୍ରୁଟି କି ଅନ୍ତର୍ଘାତୀ କାର୍ଯ୍ୟ, ଏସବୁ ତ ଅଛି। ସିବିଆଇ ତଦନ୍ତ ଆରମ୍ଭ ହେଇଛି। କିନ୍ତୁ ଆଉ ଗୋଟେ ତା'ର ରାଜନୈତିକ ଦିଗଟି ହେଲା ଯେ ଏହି ଘଟଣା ପରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଇସ୍ତଫା ଦେବା କଥା କି ନୁହେଁ? ଆପଣମାନେ ଭାବନ୍ତୁ, ଅଶ୍ୱିନୀ ବୈଷ୍ଣବ ରେଳମନ୍ତ୍ରୀ ପଦରୁ ଇସ୍ତଫା ଦେବା କଥା କି ନୁହେଁ ଏବଂ କାହିଁକି ଗୋଟିଏ ଆରମ୍ଭ ହେଇଛି ଦାବି? କେଉଁମାନେ ଏ ଦାବି କରୁଛନ୍ତି? ସେମାନଙ୍କ ଦାବି ପଛରେ ଯୌକ୍ତିକତାଟା କ'ଣ ବା ଯୁକ୍ତିଟା କ'ଣ? ଏସବୁକୁ ଅନୁଧ୍ୟାନ କରିବା ପରେ ଆପଣମାନେ କହନ୍ତୁ ଯେ ଅଶ୍ୱିନୀ ବୈଷ୍ଣବ ରେଳମନ୍ତ୍ରୀ ପଦରୁ ଇସ୍ତଫା ଦେବା ଉଚିତ କି? କାହିଁକି ଅଶ୍ୱିନୀ ବର୍ତ୍ତମାନ ଟାର୍ଗେଟରେ? କାହିଁକି ଏକ ହ୍ୟୁମାନ୍ ଟ୍ରାଜେଡି ବା ମାନବୀୟ ବିପର୍ଯ୍ୟୟକୁ ଏକ ରାଜନୈତିକ ଦିଗ ବା ରାଜନୈତିକ ରୂପ ଦିଆଯିବାକୁ ବଡ଼ ଧରଣର ପ୍ରଚେଷ୍ଟା ଚାଲିଛି? ଏ ଯେଉଁ କାହିଁକି ଟାର୍ଗେଟରେ ଅଶ୍ୱିନୀ, ତାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ବାହାନଗାରେ ଗତ 2 ତାରିଖରେ ଯାହା ଘଟିଗଲା ତା ସମସ୍ତଙ୍କ ତନ୍ତ୍ରୀକୁ ହଲେଇ ଦେଇଛି କି କଳ୍ପନା ବାହାରେ ଏ ପ୍ରକାର ଦୁର୍ଘଟଣା। କରମଣ୍ଡଳ ଏକ୍ସପ୍ରେସଟି ଶାଲିମାରରୁ ଯାଉଥିଲା ଚେନ୍ନାଇ, ଛିଡ଼ା ହେଇଥିଲା ଲୁପ୍ ଲାଇନ୍ରେ ମାଲଗାଡ଼ି, ମାଲଗାଡ଼ିକି ଧକ୍କା ଦେଲା। ପୁଣି ଯେଉଁ ପ୍ରକାର ଛିଟିକିକି ଆସିଲା, 128 କିଲୋମିଟର ବେଗରେ ଯାଉଥିବା ଗୋଟିଏ ଏକ୍ସପ୍ରେସ୍ ଟ୍ରେନ୍ ଧକ୍କା ଦେବା ପରେ ଆସିଲା। ଏପଟୁ ଯାଉଥିଲା ଯଶବନ୍ତପୁର ହାୱଡ଼ା ସୁପରଫାଷ୍ଟ, ତାର ଶେଷ ଦୁଇ ତିନିଟି ବଗିକୁ ଧକ୍କା ଦେଲା। ଇଏ ହେଲା ଚିତ୍ର, ଆପଣମାନେ ସବୁ ଜାଣିଛନ୍ତି, ତାକୁ ଦୋହରାଇବାର ଆବଶ୍ୟକତା ନାହିଁ। କିନ୍ତୁ ମୃତ୍ୟୁ ସଂଖ୍ୟା ପୁରା ହୃଦୟକୁ ହଲେଇ ଦେବା ଭଳି ସଂଖ୍ୟା 288। ଏବଂ ଏ ସଂଖ୍ୟାକୁ ନେଇକି ମଧ୍ୟ ତର୍କ ବିତର୍କ ଯେ ଆହୁରି ଅଧିକ ମରିଛନ୍ତି, ଲୁଚେଇ ଦିଆଯାଉଛି। ଲୁଚେଇବାର ସ୍କୋପଟା ନାହିଁ, କାହିଁକିନା ଏତେ ସାଧାରଣ ଲୋକ, ସ୍ଥାନୀୟ ଲୋକ ପହଞ୍ଚି ସାରିଥିଲେ। ଓଡ୍ରାଫ୍, ଏନ୍ଡିଆର୍ଏଫ୍ ଏବଂ ରେଳବାଇ, ରାଜ୍ୟ ସରକାରଙ୍କର ଏତେ ବ୍ୟବସ୍ଥା ଭିତରେ ଶବକୁ କେହି ଲୁଚେଇ ଦେବ, ଏ ଗୋଟେ ଆବେଗ କଥା ହେଇଯାଉଛି। ଅଧିକ ଲୋକ ମରିଛନ୍ତି, ଲୁଚେଇଲେ କିଏ? କାହିଁ 288 ନା ସେ ବଗି ଭିତରେ ବହୁତ ରହିଯାଇଛନ୍ତି। ଏ ପ୍ରକାର ଚାଲିବ, ସେ ବିଷୟକୁ ଆମେ ଯିବା ନାହିଁ। ତା ପର କଥାଟି ହେଲା ଯେ ରେଳବାଇ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଇସ୍ତଫା ଦେବା କଥା। ଦେଖନ୍ତୁ ଆଜ୍ଞା, ନୀତି ଓ ନୈତିକତା ଦୃଷ୍ଟିରୁ ଏ ପ୍ରକାର ଦାବି ଜାଏଜ ବା ଯୁକ୍ତିଯୁକ୍ତ। କିନ୍ତୁ ଇଣ୍ଡିଆନ୍ ପଲିଟିରେ ଏବଂ ରାଜନୀତିରେ ଆପଣ ଏ ଯେଉଁ ନୀତି ଆଉ ନୈତିକତା, ଇଏ କେବେ ଆଶା କରିବେ କି? ମୋତେ କୁହନ୍ତୁ, ନୀତି ଓ ନୈତିକତା ଆଶା କରିବା କଥା ନୁହେଁ। ଯେଉଁ ବେଞ୍ଚ ମାର୍କ ଲାଲ ବାହାଦୁର ଶାସ୍ତ୍ରୀ ଠିଆ କରେଇଦେଲେ 1963ରେ ଯେ ଉଦ୍ୟାନ ଆଭା ତୋଫାନ ଏକ୍ସପ୍ରେସ୍ ଯେତେବେଳେ ଦୁର୍ଘଟଣାଗ୍ରସ୍ତ ହେଲା, ସେତେବେଳେ ରେଳମନ୍ତ୍ରୀ ଥିଲେ ଲାଲ ବାହାଦୁର ଶାସ୍ତ୍ରୀ, ସେ ଇସ୍ତଫା ଦେଇଦେଲେ ନୈତିକତା ଦୃଷ୍ଟିରୁ। ଦ୍ୱିତୀୟ ରେଳମନ୍ତ୍ରୀ ହେଲେ ନୀତିଶ କୁମାର। ବହୁତ ଅଳ୍ପ ସମୟ ପାଇଁ ଅଟଳ ବିହାରୀ ବାଜପେୟୀଙ୍କ ମନ୍ତ୍ରିମଣ୍ଡଳରେ ସେ ଇସ୍ତଫା ଦେଇଦେଲେ ନୀତିଶ କୁମାର। ନୀତିଶ କୁମାର 1999ରେ ଯେଉଁ ଆସାମ ଏକ୍ସପ୍ରେସ୍, ଅବଧ ଆସାମ ଏକ୍ସପ୍ରେସ୍ ଆଉ ବ୍ରହ୍ମପୁତ୍ର ମେଲ୍ ମଧ୍ୟରେ ଯେଉଁ ଗାଇସାଲରେ ଯେଉଁ ହେଲା ମୁହାଁମୁହିଁ ଧକ୍କା, ସେଥିରେ 285 ଜଣ ପ୍ରାଣ ହରାଇଥିଲେ ଏବଂ ସେଥିମଧ୍ୟରୁ ଅଧିକାଂଶ ଥିଲେ ସେନାବାହିନୀର, ବିଏସ୍ଏଫ୍ର, ଆର୍ମିର, ସିଆର୍ପିଏଫ୍ ପର୍ସନାଲ ଥିଲେ। ସେମାନେ ପ୍ରାଣ ହରାଇଥିଲେ। ସେଥିପାଇଁ ନୈତିକତା ଦୃଷ୍ଟିରୁ ଦେଇଥିଲେ ଇସ୍ତଫା। ଆଉ ଜଣେ ହେଲେ ସୁରେଶ ପ୍ରଭୁ। ସେ କିଛି କାଳ ମନ୍ତ୍ରୀ ଥିଲେ ମୋଦି ସରକାରଙ୍କ ଅମଳରେ ଏବଂ ସିଏ ମଧ୍ୟ ଇସ୍ତଫା ଦେଇ ଦେଇଥିଲେ। ଏଇ ଦୁଇ ଜଣଙ୍କୁ ବିଶେଷତଃ ଲାଲ ବାହାଦୁର ଶାସ୍ତ୍ରୀ ଆଉ ନୀତିଶ କୁମାର, ଏଇ ଦୁଇ ଜଣ ଇସ୍ତଫା ଦେଇଥିଲେ। ତେଣୁ ଆପଣ ମୋତେ ଗୋଟେ ଜିନିଷ ଏବେ ଆପଣଙ୍କୁ କହିବି, କିଏ କିଏ ଦାବି କରୁଛନ୍ତି ଯେ ଅଶ୍ୱିନୀ ବୈଷ୍ଣବ ଯିବା କଥା? ତିନି ଜଣ ପୂର୍ବତନ ରେଳମନ୍ତ୍ରୀ, ମମତା ବାନାର୍ଜୀ, ନୀତିଶ କୁମାର ଏବଂ ଲାଲୁ ପ୍ରସାଦ ଯାଦବ। ଲାଲୁ ପ୍ରସାଦ ଯାଦବ ଉପା ସରକାରରେ ଥିଲେ, ମମତା ବାନାର୍ଜୀ ଉପା ସରକାରରେ ଥିଲେ, ଆଉ ଥିଲେ ନୀତିଶ କୁମାର ଥିଲେ ଏନ୍ଡିଏ ସରକାରରେ। ଏମାନେ ଅଧିକ ଦାବି ବା ଦାବିକୁ ଜୋରଦାର କରୁଛନ୍ତି ଯେ ଇସ୍ତଫା ଦେଇଦିଅନ୍ତୁ। ନୀତିଶ କୁମାର କହିଲେ ଯେ ମୁଁ ଇସ୍ତଫା ଦେଇ ଦେଇଥିଲି ଯେତେବେଳେ ଗୋଟେ ଟ୍ରେନ୍ ଗାଇସାଲ ଟ୍ରେନ୍ ଆକ୍ସିଡେଣ୍ଟ ହେଲା, ସେତେବେଳେ ମୁଁ ଇସ୍ତଫା ଦେଇଦେଇଛି। ସତ। ତେଣୁ ନୀତି ଓ ନୈତିକତା ଦୃଷ୍ଟିରୁ ଏମାନେ ସବୁ ଏଇ ଯେଉଁ ଅଶ୍ୱିନୀ ବୈଷ୍ଣବ ଇସ୍ତଫା ଦେବା କଥା, ଏ ଦାବି କଂଗ୍ରେସ କରୁଛି। ଖଡ଼ଗେ ମହୋଦୟ ତାଙ୍କର ଅଧ୍ୟକ୍ଷ କରୁଛନ୍ତି। କଂଗ୍ରେସ ନେତାମାନେ ବେଶୀ ଜୋର ଚିଲେଇଛନ୍ତି। ଆସିବା, କିନ୍ତୁ ଯେଉଁ ତିନି ରେଳମନ୍ତ୍ରୀଙ୍କ କଥା ମୁଁ ଏଠୁ କହିଲି, ଦେଖନ୍ତୁ, ମୁଁ ଆପଣମାନଙ୍କୁ ଗୋଟେ ଦେଖୁଛି, ଏଇଟା ହେଉଛି ରେଳବାଇ ବିଭାଗର ଇଏ ଗୋଟିଏ ପରିସଂଖ୍ୟାନ। ରେଳବାଇ ରେଳମନ୍ତ୍ରୀଙ୍କ ସମୟରେ ଯେଉଁମାନେ ଏବେ ଦାବି କରୁଛନ୍ତି ଯେ ଅଶ୍ୱିନୀ ବୈଷ୍ଣବ ଇସ୍ତଫା ଦେବା କଥା, ତାଙ୍କରି ସମୟରେ କ'ଣ କ'ଣ ହେଇଥିଲା। ଯେତେବେଳେ ମମତା ବାନାର୍ଜୀ, ଯିଏ ତ ଏବେ କହୁଛନ୍ତି ସମନ୍ୱୟ ନାହିଁ, ଅମୁକ ନାହିଁ, ଧମୁକ ନାହିଁ, ଫୁଲ୍ ଫୁଲ୍ ଦମରେ ପଲିଟିକ୍ସ, ତାଙ୍କ ସମୟରେ 54ଟି ଧକ୍କା ହେଇଥିଲା, 839ଟି ଡିରେଲମେଣ୍ଟ ହେଇଥିଲା, ମରିଥିଲେ 1451 ଜଣ। 54ଟି ଦୁର୍ଘଟଣା, ମାନେ ଟ୍ରେନ୍ ଆକ୍ସିଡେଣ୍ଟ ଯାହା କହନ୍ତି, ଡିରେଲମେଣ୍ଟ ନୁହଁ, 1451 ଜଣ ପ୍ରାଣ ହରେଇଥିଲେ। ନୀତିଶ କୁମାର ଯିଏ କହୁଛନ୍ତି ମୁଁ ଇସ୍ତଫା ଦେଇଥିଲି, ତାଙ୍କ ସମୟରେ 79, 79ଟି ଟ୍ରେନ୍ ଆକ୍ସିଡେଣ୍ଟ ହେଇଥିଲା, 1000ଟି ଡିରେଲମେଣ୍ଟ ଘଟଣା ଘଟିଥିଲା, 1527 ଜଣ ପ୍ରାଣ ହରେଇଥିଲେ। ଆପଣ ଭାବନ୍ତୁ। ଲାଲୁ ପ୍ରସାଦ ଯାଦବ, ସିଏ ତ ହେଉଛନ୍ତି ନୂଆ ଇକୋନୋମିକ୍ସ ପୂରେଇ ଦେଇଥିଲେ, ବଢ଼ିବ ଆୟ। ତାଙ୍କ ସମୟରେ 51ଟି ଦୁର୍ଘଟଣା ହେଇଥିଲା, ଟ୍ରେନ୍ ଆକ୍ସିଡେଣ୍ଟ ହେଇଥିଲା, 550ଟି ଲାଇନଚ୍ୟୁତ ଘଟଣା ଘଟିଥିଲା, 1159 ଜଣ ପ୍ରାଣ ହରେଇଥିଲେ। ଠିକ୍ ଅଛି, ମମତା କେତେ ଥର ଇସ୍ତଫା ଦେଇଥିଲେ ଆପଣ କୁହନ୍ତୁ? ନୀତିଶ କୁମାର ଗୋଟିଏ କେସ୍ରେ ଇସ୍ତଫା ଦେଇଥିଲେ ମୋରାଲ ଗ୍ରାଉଣ୍ଡରୁ, କିନ୍ତୁ ତାଙ୍କ ସମୟରେ ତ 79ଟି, 1527 ଜଣ ପ୍ରାଣ ହରେଇଥିଲେ। ସେ କେତେ ଥର ଇସ୍ତଫା ଦେଇଥିଲେ? ଲାଲୁ ପ୍ରସାଦ ଯାଦବ ଏବେ ତ ବହୁତ ବଡ଼ ବଡ଼ କଥା କହୁଛନ୍ତି। ଆପଣ ଜାଣିଥିବେ, ନିକଟରେ ଗୋଟିଏ ବଡ଼ ନିର୍ମାଣାଧୀନ ପୋଲ, 1700 କୋଟି ଟଙ୍କାର ଯେଉଁ ପ୍ରୋଜେକ୍ଟଟା ଭୁସ୍ କିଣି ଖସିଗଲା। 17 ସେକେଣ୍ଡରେ 1700 କୋଟି ଟଙ୍କା ଗଲା। ଇସ୍ତଫା ଦେଇଦେଲେ କି ନୀତିଶ କୁମାର ମୁଖ୍ୟମନ୍ତ୍ରୀ ଅଛନ୍ତି? ଯେଉଁ ନୈତିକତା କଥା କହୁଛନ୍ତି ଯେ ସେଥିପାଇଁ ମୁଁ ଦାୟୀ, ନୀତି ନୈତିକତା କଥା ଉଠେଇବା କଥା ନୁହେଁ। ଏବେ ଆସିବା, ପ୍ରଥମ ଥର ପାଇଁ ଜଣେ ରେଳ ମନ୍ତ୍ରୀଙ୍କୁ ଆମେ ଦେଖିଲୁ 50 ଘଣ୍ଟା ଆକ୍ସିଡେଣ୍ଟ ପରେ କେହି ଯାଇଛନ୍ତି, ଅନେକ ଯାଇକି ସେଇଦିନ ଯାଇଛନ୍ତି, ବୁଲିକି ଦେଖିଛନ୍ତି, ତଦନ୍ତ ଆଦେଶ ଦେଇଛନ୍ତି, ତାପରେ ପଳେଇ ଯାଇଛନ୍ତି। କିନ୍ତୁ ଜଣେ ଲୋକ, ଜଣେ ରେଳ ମନ୍ତ୍ରୀ 50 ଘଣ୍ଟା କାଳ ବାଲେଶ୍ୱର, କଟକ, ବାଲେଶ୍ୱର, ଭଦ୍ରକ ୟାରି ଭିତରେ ବୁଲୁଥିଲେ। ସ୍ୱାଭାବିକ ଟ୍ରେନ୍ ହେଲା ଚଳାଚଳ, ତାପରେ ସିଏ ଗଲେ। ଯଦି ନୈତିକତା ଦୃଷ୍ଟିରୁ ରେଳମନ୍ତ୍ରୀ ଇସ୍ତଫା ଦେଇ ଦେଇଥାନ୍ତେ ସେଇଦିନ, ଅର୍ଥାତ୍ ରିଲିଫ ଆଉ ରେସ୍କ୍ୟୁ ଅପରେସନକୁ ପୁରା ଆପଣ ମୁକୁଳା କରିକି ଛାଡ଼ି ଦେଇଥାନ୍ତେ, ତମ ଭାଗ୍ୟରେ ତମେ। ଜଣେ ନୈତିକ ଦାୟିତ୍ୱ ହେଉଛି, ମୁଁ ଧର ଯେଉଁ ରେଳମନ୍ତ୍ରୀ ବା ସିଏ ରେଳମନ୍ତ୍ରୀ ବା ଯିଏ ରେଳମନ୍ତ୍ରୀ, ଯିଏ ଆସିକି ଘଟଣାସ୍ଥଳରେ ରହିକି 50 ଘଣ୍ଟା କାଳ ସେଠି ତଦାରଖ କଲା, ବୁଲିଲା, ଦେଖିଲା, ଆଲୋଚନା କଲା, ଆହତମାନଙ୍କୁ ଭେଟିଲା, ସେଇଟା କ'ଣ ତାଙ୍କର ନୈତିକତା ପ୍ରତିଫଳିତ ହେଉନାହିଁ କି? ଗୋଆରୁ, ଗୋଆର ବନ୍ଦେ ମାତରମ ଏକ୍ସପ୍ରେସ୍ ଚାଲିଥିବା କଥା, ଗୋଆରୁ ଗଲେ ବମ୍ବେ, ବମ୍ବେରୁ ଆସିକି ବାଲେଶ୍ୱର ଆସିକି ପହଞ୍ଚିଲେ। 2 ତାରିଖ ହେଲା, 3 ତାରିଖ ଭୋରୁ ଆସିକି ସେ ପହଞ୍ଚିଲେ ଏବଂ ରହିଲେ 50 ଘଣ୍ଟା, ମାନେ 2 ଦିନରୁ ଅଧିକ କାଳ ସେଠି ବିତେଇଲେ। ସ୍ୱାଭାବିକ ହେଲା ଚଳାଚଳ, ସେ ଗଲେ। ଏଇଟା କ'ଣ ଗୋଟେ ନୈତିକତା ନୁହେଁ, ଜିମ୍ମେଦାରୀ ବାବା ଦାୟିତ୍ୱବୋଧର କଥା ନୁହଁ? ଯଦି ଇସ୍ତଫା ଦ୍ୱାରା ଦୁର୍ଘଟଣା ଗୁଡ଼ା ରୋକି ହେଇଯାଉଥାନ୍ତା ଆଉ ବନ୍ଦ ହେଇଯାଆନ୍ତା, ତାହେଲେ ମୋଟେ ହୁଅନ୍ତା ନାହିଁ। କେବଳ ଜଣିଏ ସୌଭାଗ୍ୟବାନ ରେଳମନ୍ତ୍ରୀଙ୍କୁ ଆମେ ଦେଖିଛୁ, ସିଏ ହେଲେ ପୀୟୁଷ ଗୋଏଲ। ତାଙ୍କର 3.5 ବର୍ଷ, 4 ବର୍ଷ ଭିତରେ ଗୋଟିଏ ବି ବଡ଼ ଟ୍ରେନ୍ ଆକ୍ସିଡେଣ୍ଟ ହେଇନାହିଁ। ନହେଲେ ଆଉ ସମସ୍ତଙ୍କ, ସଦାନନ୍ଦ ଗୌଡ଼ଙ୍କ ବେଳେ ହେଇଛି, ଆଉ ସମସ୍ତଙ୍କ ବେଳେ ହେଇଛି। ୟାଙ୍କ ବେଳେ ଦୁଇଟି ହେଇଗଲାଣି। ୟାଙ୍କର 2 ବର୍ଷ, ଜୁନ୍ ଜୁଲାଇ 6କୁ 2 ବର୍ଷ ହେଇଯିବ ଅଶ୍ୱିନୀ ବୈଷ୍ଣବଙ୍କର, ଦୁଇଟି ବଡ଼ ମେଜର ଆକ୍ସିଡେଣ୍ଟ ହେଇଗଲାଣି। କିନ୍ତୁ ଇସ୍ତଫା ଦେଲେ ଟ୍ରେନ୍ ଆକ୍ସିଡେଣ୍ଟ ବନ୍ଦ ହେଇଯିବ କି? ଏ ଗ୍ୟାରେଣ୍ଟି କିଏ ଦେବ? ତେଣୁ କାହିଁକି କହୁଛି ମୁଁ, ଆସିବା ଏ କଥା ପରକୁ ଆସିବା। କିନ୍ତୁ ସମସ୍ତେ ଚାହାନ୍ତି, ଆପଣ ଦେଖନ୍ତୁ, ଗୋଟେ ଆକ୍ସିଡେଣ୍ଟ ହେଇଗଲା ପରେ ସମସ୍ତଙ୍କ ମନରେ ଗୋଟେ ଛାନିଆ ପଶେ। 288 ଜଣ ମରିବେ, ଚିନ୍ତା ବି କେହି କରିନଥିବେ। ଏଭଳି ଭୟଙ୍କର ଦୁର୍ଘଟଣା ଘଟିଛି, ଆପଣ ବୁଝିପାରିବେନି। ତେଣୁ ଯେଉଁ କବଚ ସିଷ୍ଟମ ନେଇକରି ଚାଲିଛି, ଯେଉଁ ଇଣ୍ଟରଲକିଂ, ଯେଉଁ ସିଗ୍ନାଲିଂ ସିଷ୍ଟମରେ ଯେଉଁ ପ୍ରୋବ୍ଲେମ୍, ତେଣୁ ସମସ୍ତେ ଚାହାନ୍ତି ସୁରକ୍ଷିତ ଟ୍ରେନ୍ ଯାତ୍ରା। ସୁରକ୍ଷିତ ଟ୍ରେନ୍ ଯାତ୍ରା ପାଇଁ ଆମେ ବନ୍ଦେ ମାତରମକୁ ଯେତିକି ଗୁରୁତ୍ୱ ଦେଉଛୁ ବା ଦବୁ, ତାଠୁ ଅଧିକ ଗୁରୁତ୍ୱ ଦିଆଯିବା କଥା ଯାତ୍ରୀଙ୍କ ସେଫ୍ଟି। ନିରାପଦ ମଣିଲେ ସିନା ଜଣେ ଯିବ, ସେ ବନ୍ଦେ ମାତରମରେ ଯାଉ କି ଆଉ ଯେଉଁ ଏକ୍ସପ୍ରେସରେ ଯାଉ। ତେଣୁ ଟ୍ରେନ୍ ଦୁର୍ଘଟଣାକୁ ସବୁବେଳେ ଏମିତି ଭଗବାନଙ୍କ ଭରସାରେ ଛାଡ଼ି ଦିଆଯାଇପାରିବ ନାହିଁ। ଏ ଯୁକ୍ତିରେ ଆମେ ସମ୍ପୂର୍ଣ୍ଣ ଏକମତ। ତେଣୁ ଯେଉଁ ସେଫ୍ଟି ସିଷ୍ଟମକୁ, ଯେଉଁ ଆଗୁଆ ୱାର୍ଣ୍ଣିଂ ସିଷ୍ଟମକୁ ଏଠି କହୁଛନ୍ତି, ସେ ଯେଉଁ ଲାଇନକୁ ଚାଲିଗଲା, ଯେଉଁ ମେନ୍ ଲାଇନରୁ ଲୁପ୍ ଲାଇନକୁ ଚାଲିଗଲା, ସେଠି କବଚ ସିଷ୍ଟମ କିଛି କାମ କରିନଥାନ୍ତା, ଧରିନିଆ, ଛାଡ଼ି ଦିଅନ୍ତୁ ସେ କଥା। କିନ୍ତୁ ଆଗକୁ ଯେମିତି କୌଣସି ଏମିତି ଦୁର୍ଘଟଣା ନ ଘଟେ। ଦୁର୍ଘଟଣା ଘଟିବ, ରାସ୍ତାରେ ଯାଉ ଯାଉ ଦୁର୍ଘଟଣା କେତେବେଳେ ଘଟିବ? Accident is an accident. କିନ୍ତୁ ଏଭଳି ଦୁର୍ଘଟଣାରେ ଏତେ ସଂଖ୍ୟାରେ ଜୀବନହାନି, ଇଏ ଆଦୌ ଗ୍ରହଣୀୟ ହୋଇପାରିବ ନାହିଁ। ତେଣୁ ବନ୍ଦେ ମାତରମ ଚାଲୁ, ବୁଲେଟ୍ ଟ୍ରେନ୍ ଚାଲୁ, କିନ୍ତୁ ଯାତ୍ରୀ ସୁରକ୍ଷା ବ୍ୟବସ୍ଥାକୁ ଅଗ୍ରାଧିକାର ଦିଆଯାଉ। ନିରାପତ୍ତା ଟ୍ରେନ୍, ନିରାପଦ ଟ୍ରେନ୍ ଯାତାୟାତ ପାଇଁ ଯେଉଁ ପ୍ରକାର ଅତ୍ୟାଧୁନିକ ଜ୍ଞାନ କୌଶଳ ପ୍ରୟୋଗ ହେବା କଥା, ତାହାକୁ ଅଗ୍ରାଧିକାର ଭିତରେ କରାଯାଉ। ଆଜି କ୍ୟାବିନେଟ୍ ବୈଠକ ବସୁଛି କେନ୍ଦ୍ରରେ। ଆଶା କରୁଛୁ ଏ ଯେଉଁ ମଡର୍ଣ୍ଣାଇଜେସନ୍ ଉପରେ, ଯାତ୍ରୀ ସୁରକ୍ଷା ଉପରେ, ନିରାପଦ ଟ୍ରେନ୍ ଯାତ୍ରା ଉପରେ ଆଜିର କ୍ୟାବିନେଟ୍ରେ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗ୍ରହଣ କରାଯିବ ବୋଲି ଆମେ ଆଶା କରୁଛୁ। ହୁଏତ ଏଇ ଏପିସୋଡ଼ ପ୍ରସାରିତ ହେଲା ବେଳକୁ କିଛି ଗୋଟିଏ ନିଷ୍ପତ୍ତି କେନ୍ଦ୍ର କ୍ୟାବିନେଟ୍ ନେଇପାରେ। କିନ୍ତୁ ଆମେ ଆଶା କରିବୁ, ପ୍ରଧାନମନ୍ତ୍ରୀଙ୍କୁ ନିବେଦନ କରିବୁ, ପ୍ରଥମେ ଧ୍ୟାନ ଦିଅନ୍ତୁ, ଯେମିତି ଏଇ ଯେଉଁ ତ୍ରୁଟି ବିଚ୍ୟୁତି ଅଛି, ଯନ୍ତ୍ର ଉପରେ ତ୍ରୁଟି, ୟା ଉପରେ ତ୍ରୁଟି, ମନୁଷ୍ୟକୃତ କି। ଆସିବା ଏବେ କାହିଁକି ଟାର୍ଗେଟରେ ଅଶ୍ୱିନୀ?
ଆପଣଙ୍କର ମନେ ଥିବ, ବାଜପେୟୀ ସରକାରଙ୍କ ଅମଳରେ ତାଙ୍କର ପୁରା ଅତି ନିଜର ଥିଲେ ଜର୍ଜ ଫର୍ଣ୍ଣାଣ୍ଡିସ୍, ପ୍ରତିରକ୍ଷା ମନ୍ତ୍ରୀ। ତେଣୁ ଜର୍ଜ ଫର୍ଣ୍ଣାଣ୍ଡିସଙ୍କ ଉପରେ ଆକ୍ରମଣ ଆରମ୍ଭ ହେଲା। ସେ ଏତେ ବଡ଼ ସମାଜବାଦୀ ନେତା, ତାଙ୍କୁ ଦୁର୍ନୀତି ଛୁଇଁ ପାରିବ ନାହିଁ। କିନ୍ତୁ ଯେଉଁ କଫିନ ମାମଲା ଉଠିଲା, ଯେଉଁ ତେହେଲକା ଆରମ୍ଭ ହେଲା, ସେଟା ପ୍ରାୟୋଜିତ ଥିଲା କେବଳ ବଦନାମ କରିବା ପାଇଁ, ବାଜପେୟୀଙ୍କୁ ବଦନାମ କରିବା ପାଇଁ ଟାର୍ଗେଟରେ ପଡ଼ିଥିଲେ ଜର୍ଜ ଫର୍ଣ୍ଣାଣ୍ଡିସ୍। ଜର୍ଜ ଫର୍ଣ୍ଣାଣ୍ଡିସ୍ ପଇସା ନେଇକି ବିକ୍ରି ହେଇଯିବେ ବା ବିକିଦେବେ ଦେଶକୁ, ଏହା ଆଜି ପର୍ଯ୍ୟନ୍ତ କେହି ଭାବିପାରିବେ ନାହିଁ, କହି ବି ପାରିବେ, ତାଙ୍କ ଚରମ ଶତ୍ରୁ ବି କହିପାରିବ ନାହିଁ। କିନ୍ତୁ ତାଙ୍କୁ ହିଁ ଟାର୍ଗେଟ କରାଗଲା, କଂଗ୍ରେସ ତାଙ୍କୁ ହିଁ ଟାର୍ଗେଟ କଲା ଯେ ବାଜପେୟୀଙ୍କୁ ବଦନାମ କରିବା ପାଇଁ। ଇଏ ଗୋଟିଏ ସୁନିୟୋଜିତ ଚକ୍ରାନ୍ତ ଥିଲା। ବଙ୍ଗାରୁ ଲକ୍ଷ୍ମଣ ଥିଲେ ବିଜେପି ସଭାପତି, ତାଙ୍କୁ ଟାର୍ଗେଟ କରାଗଲା, ଏବେ ଦଳର ସଭାପତି ପଇସା ନେଲେ। ତେଣୁ कहीं पे निगाह है कहीं पे निशाना। ଅଶ୍ୱିନୀ ବୈଷ୍ଣବ ହେଉଛନ୍ତି ପ୍ରକୃତ ଟାର୍ଗେଟ ହେଉଛନ୍ତି ମୋଦି। ଖଡ଼ଗେ କହିଲେ ନୈତିକ କଥା, ବହୁତ କଥା କହିଲେ। 1981ରେ ସବୁଠୁ ଡେଡଲିଏଷ୍ଟ, 800 ଲୋକ ମରିଥିଲେ। ଗଳି ପଡ଼ିଲା ପୁରା ଟ୍ରେନଟା, ପୁରା ଟ୍ରେନଟା ଗଳି ପଡ଼ିଲା ନଈରେ। 1981ରେ କିଏ ଥିଲେ ଆପଣ ବୁଝନ୍ତୁ। କଂଗ୍ରେସ ସରକାର ଥିଲା, ପ୍ରଧାନମନ୍ତ୍ରୀ ଥିଲେ ମିସେସ୍ ଇନ୍ଦିରା ଗାନ୍ଧୀ। ଇସ୍ତଫା ଦେଇ ଦେଇଥିଲେ ସମସ୍ତେ, ସମସ୍ତେ ଇସ୍ତଫା। ସେତେବେଳେ ରେଳମନ୍ତ୍ରୀ ଇସ୍ତଫା ଦେଇଥିଲେ କି? ଦେଇଥିଲେ କି? ଇନ୍ଦିରା ଗାନ୍ଧୀ ଇସ୍ତଫା ଦେଇଥିଲେ କି? କିନ୍ତୁ ଗୋଟେ ଦାରୁଣ ବିପର୍ଯ୍ୟୟ ବେଳେ ଇଏ ହେଉଛି ଗୋଟେ, ଆପଣ ଏବେ ଚିନ୍ତା କରନ୍ତୁ, ଗୋଟେ ଆପଣ ନୀତି ନୈତିକତା କଥା କହୁଛନ୍ତି, ଜଣେ ରେଳମନ୍ତ୍ରୀ ବା ସରକାରଙ୍କୁ ବଦନାମ କରିବା ପାଇଁ ଦୁଇ ତିନିଟି ଅନ୍ତର୍ଘାତୀ କାର୍ଯ୍ୟ ହେବ, ଦୁଇ ତିନିଟି ରେଳ ଦୁର୍ଘଟଣା, ବଡ଼ ରେଳ ଦୁର୍ଘଟଣା ସହଜ। ସବୁଆଡ଼େ କ'ଣ ସବୁ ଟିକିନିକ କରିକି ଜଗିବେ କି? ତେଣୁ ଦୁଇ ତିନିଟି ଟ୍ରେନ୍ ଆକ୍ସିଡେଣ୍ଟ ହେଲେ ଯେଉଁ ବାପୁଡ଼ା ରେଳମନ୍ତ୍ରୀ ଥାଆନ୍ତୁ, ସେ ବିଦା ହେଇଯିବେ ଆପେ ଆପେ, ନୈତିକତା ଦୃଷ୍ଟିରୁ ଇସ୍ତଫା ଦେଇଦେବେ, ତାଙ୍କ ସରକାର ଗଲା। ତେଣୁ ଇଏ ଯେଉଁ ଗୋଟିଏ ଫଣ୍ଡା ଯା କୁହାଯାଉଛି ଯେ ନୈତିକତା ଦୃଷ୍ଟିରୁ ଇସ୍ତଫା ଦିଅନ୍ତୁ, ମୁଁ ଆପଣଙ୍କୁ ତ ବୁଝେଇଦେଲି, ସମସ୍ତେ ଲାଲ ବାହାଦୁର ଶାସ୍ତ୍ରୀ ନୁହନ୍ତି। ଲାଲ ବାହାଦୁର ଶାସ୍ତ୍ରୀ ଇସ୍ତଫା ଦେବା ପରେ ଦୁର୍ଘଟଣା ବନ୍ଦ ହେଇଯାଇନାହିଁ। ନୀତିଶ କୁମାର ଯେ କହୁଛନ୍ତି ମୁଁ ଦେଇ ଦେଇଥିଲି 1999ରେ, ତାଙ୍କ ସମୟରେ ତ 79ଟି, 79 ଟ୍ରେନ୍ ଆକ୍ସିଡେଣ୍ଟ ଘଟିଥିଲା। ସେ କ'ଣ 79 ଥର ଇସ୍ତଫା ଦେଇଥିଲେ କି? ଆପଣ ଭାବନ୍ତୁ। ଅଶ୍ୱିନୀ ବୈଷ୍ଣବଙ୍କୁ ଧନ୍ୟବାଦ ଦେବାକୁ ପଡ଼ିବ, ଦାୟିତ୍ୱବୋଧ ଦେଖେଇଛନ୍ତି, 50 ଘଣ୍ଟା କାଳ ସେ ରହିଛନ୍ତି। ୟା ଉପରେ ଦୋଷ, ତା ଉପରେ ଦୋଷ ନୁହେଁ। ଏବେ ଆସିବା ସିବିଆଇ ତଦନ୍ତ। ଏ ଯେଉଁ ସିବିଆଇ ତଦନ୍ତ ଦିଆଯାଇଛି, ଏଇ ସିବିଆଇ ତଦନ୍ତକୁ ନେଇକରି ଟିକେ କାହିଁକି କମ୍ପନ? ସିଗ୍ନାଲିଂ ବ୍ୟବସ୍ଥାରେ କିଛି ଛେଡ଼ଛାଡ଼ ବା ଟେମ୍ପରିଂ କରାଯାଇଥିଲା କି? ଏକ, ଏହାଦ୍ୱାରା ସରକାରଙ୍କୁ ବଦନାମ କରିବା ପାଇଁ ଏକ ସୁନିୟୋଜିତ ଉଦ୍ଦେଶ୍ୟ ଥିଲା କି? ନା ଏମିତି ପୁରା ସିଗ୍ନାଲିଂ ସିଷ୍ଟମଟା ଫଲ୍ଟି? ଯଦି ସିଗ୍ନାଲିଂ ସିଷ୍ଟମ ଫଲ୍ଟି, ଯଦି କୁହାଯାଉଛି ସାଉଥ ୱେଷ୍ଟର୍ଣ୍ଣ ରେଲୱେରେ 3 ମାସ ପୂର୍ବେ ବା ଫେବୃଆରୀରେ ଏଭଳି ଏକ ତ୍ରୁଟି ଦେଖାଦେଇଥିଲା ଏବଂ ସେ ତ୍ରୁଟି ପରେ ସଜାଡ଼ି ଦିଆଯାଇଛି। ଏକୁ ଯେଉଁ ସଂସ୍ଥା ଏହାର ଦାୟିତ୍ୱ ନେଇଛି, ଏହାର ରକ୍ଷଣାବେକ୍ଷଣ ବା ମେଣ୍ଟେନାନ୍ସ ଦାୟିତ୍ୱ ଯାହାର ଏବଂ ମେଣ୍ଟେନାନ୍ସରେ ଯେଉଁ ରେଳବାଇ ଅଧିକାରୀଟି ଅଛନ୍ତି ତାଙ୍କ ଭୂମିକା କ'ଣ, ତା ମଧ୍ୟ ନିହାତି ସିବିଆଇ ତଦନ୍ତ ପରିସରଭୁକ୍ତ ହେବା ଉଚିତ। ଏବେ କୁହାଯାଉଛି ସିବିଆଇ ଯେଉଁ ଦଫା ଲଗେଇଛି ତାହା ଯଥେଷ୍ଟ ନୁହେଁ 5 ବର୍ଷ ପର୍ଯ୍ୟନ୍ତ। ପ୍ରଥମେ ଗୋଟିଏ ଶବ ମିଳିଲେ ୟୁଡି କେସ୍ଟି ହୁଏ, ତା ପରବର୍ତ୍ତୀ କାଳରେ ନରହତ୍ୟା ମାମଲାକୁ ରୂପାନ୍ତରିତ ହୁଏ, ପରିବର୍ତ୍ତିତ ହେଇଯାଏ। ତେଣୁ ଏ ଯେଉଁ ଦଫା ବର୍ତ୍ତମାନ ନେଇକରି କେହି ଚିନ୍ତା କରିବା କଥା ନୁହେଁ। ମୁଁ ପଚାରିଛି ଯେ ଦଫା ଯେକୌଣସି ସମୟରେ ପରିବର୍ତ୍ତିତ ହେଇଯାଇପାରେ, କିନ୍ତୁ ଏବେ ଆପଣ ବୁଝୁଛନ୍ତି ରାଜନୀତିଟା କାହିଁକି ତେଜିବାକୁ ଆରମ୍ଭ କରୁଛି। ଏଟା ହେଉଛି ଇଲେକ୍ସନ୍ ଇୟର୍। ପଶ୍ଚିମବଙ୍ଗରୁ ଯାଉଥିଲା ତାମିଲନାଡ଼ୁ ଏବଂ ଇଏ ଗୋଟେ ଟାର୍ଗେଟ। ଦୁଇଟି ରାଜ୍ୟର ମୁଖ୍ୟମନ୍ତ୍ରୀ, ଦୁଇଟି ଶାସନ କରୁଥିବା ଦଳ ସମ୍ପୂର୍ଣ୍ଣ ଭାବେ ମୋଦି ବିରୋଧୀ। ତେଣୁ ଇଏ ଯେଉଁ ଅବକାଶ, ଏ ସନ୍ଦେହ ମଧ୍ୟ ବଢ଼ୁଛି ଯେ ଏକ ପ୍ରାୟୋଜିତ ଢଙ୍ଗରେ ଏହା କରାଯାଇଥାଇପାରେ। ତେଣୁ ବର୍ତ୍ତମାନ ଟାର୍ଗେଟରେ ଯଦି ଟାର୍ଗେଟ କରାଯିବ ଅଶ୍ୱିନୀ ବୈଷ୍ଣବଙ୍କୁ, ଯେ ବହୁତ ତାଙ୍କ ଅମଳରେ ଦୁଇଟି ଘଟିଯାଇଛି ସତ କଥା, କିନ୍ତୁ ସେ କାହା ଉପରେ ବିଶେଷ ଭାବରେ ଦୋଷ ନ ଲଦିକିରି ସେ ସେଇଠି ରହିଛନ୍ତି, ବୁଲିଛନ୍ତି, ଦେଖିଛନ୍ତି, ଗୋଟିଏ ପ୍ୟାଣ୍ଟ ସାର୍ଟରେ ଆସିକି ପହଞ୍ଚିଛନ୍ତି। 50 ଘଣ୍ଟା କାଳ ଯେଉଁ ମନ୍ତ୍ରୀ, ଆପଣ ଏମିତି ମନ୍ତ୍ରୀଙ୍କୁ ଯଦି ଗୋଟିଏ ଉଦାହରଣ ଦେଇଦେବେ, ନୀତିଶ କୁମାର ଯାଇକି କେଉଁଠି ସେ ଯେଉଁ ଗାଇସିଆଲ ବେଳେ ଯେଉଁ କଥାଟି ସେ କହୁଛନ୍ତି, ଅବଧ ଏକ୍ସପ୍ରେସ୍ ଆଉ ଏକ୍ସପ୍ରେସ୍ ହେଇଗଲା ବ୍ରହ୍ମପୁତ୍ର ଏକ୍ସପ୍ରେସ୍ ଭିତରେ ଯେଉଁ ଧକ୍କା ହେଲା, ସେଥିରେ ସିଏ କେତେ ଘଣ୍ଟା କାଳ ସେ ଦୁର୍ଘଟଣାସ୍ଥଳରେ କଟେଇଥିଲେ ନୀତିଶ କୁମାର, ସେ କଥାଟା ମଧ୍ୟ କହନ୍ତୁ। ଜ୍ଞାନେଶ୍ୱରୀ ଏକ୍ସପ୍ରେସ୍ ବେଳେ ପଶ୍ଚିମବଙ୍ଗରେ କେତେ ଘଣ୍ଟା ସେଇଠି କଟେଇଥିଲେ ରେଳମନ୍ତ୍ରୀ ମମତା ବାନାର୍ଜୀ, ସେ କଥା ମଧ୍ୟ କହନ୍ତୁ। ତେଣୁ ସମାଲୋଚନା କରିବା, ଇସ୍ତଫା ଦାବି କରିବା ପଛରେ ଗୋଟେ ବଡ଼ କାମ, ବଡ଼ ଉଦ୍ଦେଶ୍ୟ ହେଲା ମୋଦିଙ୍କୁ ଟାର୍ଗେଟ କରିବା ପାଇଁ, ମୋଦିଙ୍କୁ ଆକ୍ରମଣ କରିବା ପାଇଁ, ଘେରିବା ପାଇଁ, ସେମାନଙ୍କ ଦୁର୍ଯୋଗକୁ ବିହାରରେ 1700 କୋଟି ଟଙ୍କାର ବ୍ରିଜ୍ ଭୁଷୁଡ଼ି ପଡ଼ିଲା ନଈ ଭିତରକୁ, ନହେଲେ ଏତେବେଳକୁ ଉଚ୍ଛନ୍ନ କରୁଥାନ୍ତେ, ପୁରା ବୋଲତି ବନ୍ଦ ଯାହା କହନ୍ତି। ତେଣୁ ମୋଦି ଏବେ ପୁରା ଟାର୍ଗେଟରେ ବିରୋଧୀ ଦଳର। ତେଣୁ ଇଏ ହେଉଛନ୍ତି ଅଶ୍ୱିନୀ ବୈଷ୍ଣବ କେବଳ ନିମିତ୍ତ ମାତ୍ର। ଏବେ ବୁଝିପାରୁଥିବେ। ଏବେ ମୁଁ ଆପଣଙ୍କୁ ଯେଉଁ କଥା କହିଥିଲି ଯେ ଯଦି ଜଣେ ରେଳମନ୍ତ୍ରୀ ଇସ୍ତଫା ଦେଲା ପରେ ବନ୍ଦ ହେଇଯାଆନ୍ତା ଦୁର୍ଘଟଣା, ତାହେଲେ ଆମେ କହିବା ଅଶ୍ୱିନୀ ବୈଷ୍ଣବ ଇସ୍ତଫା ଦିଅନ୍ତୁ, ଆଉ ତାପରେ ଆଉ ହେବ ନାହିଁ। କିନ୍ତୁ ଆମ ଯୁକ୍ତି ହେଲା ଯେ ତା ଅର୍ଥ ନୁହେଁ ଯେ ଯାତ୍ରୀ ସୁରକ୍ଷା ନିରାପତ୍ତା ବ୍ୟବସ୍ଥାକୁ ଅଗ୍ରାଧିକାର ଦିଆଯିବ ନାହିଁ। ବନ୍ଦେ ମାତରମ୍ ଚାଲୁ, କିନ୍ତୁ ବନ୍ଦେ ମାତରମ୍ ଚାଲିବା ବେଳେ ଆମେ ଏମିତି ବିପଜ୍ଜନକ ଅବସ୍ଥାରେ ଟ୍ରେନ୍ ଯାତାୟାତକୁ ଆମେ ଗ୍ରହଣ କରିପାରିବୁ ନାହିଁ। ଇଏ ହେଲା ମୋର ନିଷ୍କର୍ଷ, ଆପଣମାନଙ୍କ ନିଷ୍କର୍ଷ କହିବେ। ମୁଁ କହିଲି ବହୁତ। ଧନୁଷକୋଟି ପାଖରେ, ରାମେଶ୍ୱର ଧନୁଷକୋଟି ପାଖରେ ପୁରା ଟ୍ରେନ୍ଟା ସାଇକ୍ଲୋନ୍ ଭିତରେ ପଶିଗଲା ଆଉ ହଜିଗଲା ଯେ ସେ ଟ୍ରେନ୍ ଆଉ ପତା ମିଳିନାହିଁ ପର୍ଯ୍ୟନ୍ତ। 100 150 କେତେ ଜଣ ଥିଲେ ସବୁ, 125 ଜଣ ନା କେତେ ଜଣ ଥିଲେ, ପୁରା ଭାସିଗଲେ। ଟ୍ରେନ୍ର ବି ପତା ମିଳିଲା, ପୁରା ଟ୍ରେନ୍ ଚାଲିଗଲା। ଆଉ 1981 ମସିହା ମୁଁ କଥା ମୁଁ କହିଛି ଆପଣମାନଙ୍କୁ, ବିହାରରେ ଗଳି ପଡ଼ିଲା ଟ୍ରେନ୍ ନଈ ଭିତରକୁ, 800 ପ୍ରାଣ ହରାଇଥିଲେ। ତେଣୁ ପୁଣି ଥରେ ଯେଉଁମାନେ ତାଙ୍କ ଲୋକଙ୍କୁ ହରେଇଛନ୍ତି, ଯେଉଁମାନଙ୍କର ମୃତ୍ୟୁ ଘଟିଛି, ସେମାନଙ୍କ ପାଇଁ ଆମେ ପୁଣି ଥରେ ଭଗବାନଙ୍କୁ ପ୍ରାର୍ଥନା କରିବୁ, ସେମାନଙ୍କର ଆତ୍ମାକୁ ଶାନ୍ତି ମିଳୁ, ଭଗବାନ ସେମାନଙ୍କୁ ପାଦ କମଳରେ ସ୍ଥାନ ଦିଅନ୍ତୁ। ଏତିକି ତ ଆମେ କହିପାରିବୁ। ଆଉ ଗୋଟିଏ କଥା ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବାକୁ ଚାହୁଁଛି। ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀ ସବୁ କରୁଛନ୍ତି, କିନ୍ତୁ କାହିଁକି ତାଙ୍କ ସଚିବଙ୍କୁ ସବୁ ଗୁରୁତ୍ୱ ଦିଆଯିବ? ବିଜୁ ଜନତା ଦଳ ଏହା କହିବା ଦ୍ୱାରା, କରିବା ଦ୍ୱାରା ନବୀନ ବାବୁଙ୍କ ଛବିଟାକୁ ଧୂମିଳ କରିଦେବା ପାଇଁ ଚେଷ୍ଟା ଥିଲା। ଇଏ ଥିଲା ଆମର ଗତକାଲିର ଏପିସୋଡ଼, ମାନେ ଯେଉଁଟା ଆମେ ମଙ୍ଗଳବାର କରିଥିଲୁ। ଆପଣମାନଙ୍କୁ ଦେଖାଉଛି 5 ଜୁନରେ, ଆପଣମାନେ ଦେଖନ୍ତୁ, ଏ ହେଉଛି ନିର୍ଭୟରେ ପ୍ରକାଶିତ ରିପୋର୍ଟଟି ଥିଲା, ସିଏମ୍ ସଜାଗ ଓ ତତ୍ପର। କାରଣ ଓଡ଼ିଶା ଯେଉଁଭଳି ପଦକ୍ଷେପ ନେଇଛି ଏତେ ବଡ଼ ବିପର୍ଯ୍ୟୟରେ, ଓଡ଼ିଶା ଯେମିତି ସିଷ୍ଟମେଟିକାଲି ସବୁ କାର୍ଯ୍ୟ କରିଛି, ଯେଉଁ ପ୍ରକାର ଧ୍ୟାନ ଦେଇଛନ୍ତି, ସେଥିରେ ମୁଖ୍ୟମନ୍ତ୍ରୀଙ୍କ ଭୂମିକା ଅଛି, ତାଙ୍କ ବ୍ୟକ୍ତିଗତ ସଚିବଙ୍କ ଭୂମିକା ଅଛି, ମୁଖ୍ୟ ସଚିବଙ୍କ ଭୂମିକା ଅଛି, ସ୍ପେଶାଲ ରିଲିଫ କମିଶନଙ୍କ ଭୂମିକା ଅଛି, ସମସ୍ତଙ୍କ ଭୂମିକା ଅଛି, ଓଡ୍ରାଫର ଭୂମିକା ଅଛି, ସବୁ ସ୍ଥାନୀୟ ଲୋକଙ୍କ ଭୂମିକା ଅଛି। କିନ୍ତୁ ଆମର ଥିଲା ସିଏମ୍ ସଜାଗ ଓ ତତ୍ପର। ଏ ରାଜ୍ୟରେ ଶାସନ ଚାଲିଛି ମୁଖ୍ୟମନ୍ତ୍ରୀଙ୍କର, ମୁଖ୍ୟମନ୍ତ୍ରୀଙ୍କ ନାଁରେ। ତେଣୁ ମୁଖ୍ୟମନ୍ତ୍ରୀ ସବୁ ଶ୍ରେୟର ବା ଯେଉଁ ଶ୍ରେୟର ହକଦାର ବୋଲି ଆମର ମତ ଥିଲା। ତେଣୁ ଅନେକ କିଛି ମହଲର ଇଏ ହେଉଛି, ଯେ ଆପଣ କାହିଁକି, ଏଇଟା କ'ଣ ଅସୁବିଧା ହେଲା କି? ଆମର କିଛି ଅସୁବିଧା ହେଇନାହିଁ, କିନ୍ତୁ ବିଜୁ ଜନତା ଦଳ ମୁଖ୍ୟମନ୍ତ୍ରୀଙ୍କୁ ଗ୍ଲୋରିଫାଏ କରନ୍ତୁ ଏ କ୍ଷେତ୍ରରେ, କାରଣ ମୁଖ୍ୟମନ୍ତ୍ରୀଙ୍କ ନାଁରେ ଶାସନ ଚାଲିଛି। ତେଣୁ ଆମେ ସେଇ କଥାଟି ଉଠେଇବାକୁ ଚେଷ୍ଟା କରୁଥିଲୁ। ଏହାଦ୍ୱାରା ଉଭୟ ମୁଖ୍ୟମନ୍ତ୍ରୀ ଏବଂ 5ଟି ସଚିବଙ୍କୁ ନ୍ୟୁନ କରିବା ପାଇଁ ପ୍ରଚ୍ଛନ୍ନ ଉଦ୍ୟମ ହେଉଛି ବୋଲି ଆମ ମନରେ ହୃଦବୋଧ ହେଇଥିଲା। 1000ରୁ ଅଧିକ କମେଣ୍ଟ ପାଇଛୁ, ଇଏ ଏକ ଆମ ପାଇଁ ରେକର୍ଡ଼। ଅତି ବେଶୀରେ 300, 350, 400 ପର୍ଯ୍ୟନ୍ତ କମେଣ୍ଟ ଆମେ ପାଇଥିଲୁ। କିନ୍ତୁ ଏ କ୍ଷେତ୍ରରେ ଆମେ ଯେଉଁ ସବୁ କମେଣ୍ଟ ପାଇଛୁ, ସମସ୍ତଙ୍କ ମତ ପାଇଁ ନିର୍ଭୟ ଗୁମର କଥା ଏବଂ ନିର୍ଭୟ ତରଫରୁ ଆମେ ଧନ୍ୟବାଦ ଜଣାଉଛୁ। এই କ୍ରିୟା ପ୍ରତିକ୍ରିୟା ଜାରି ରହିବା ଦରକାର। Shishir Swain, "No doubt the steps and actions initiated by Odisha government is highly commendable." ଏବଂ ସେ ଲେଖିଛି, and the ଯେଉଁ ଚାପୁଲିସିସ୍ emotionless and common people. ଏଇଟା ହେଉଛି ବିଜେଡି ଲିଡର ମାନେ ଯେମିତି କରୁଛନ୍ତି, ଆମେ ସେଇ କଥା କହୁଛୁ। ଓଡ଼ିଶା ଯାହା କରିଛି ତାହା ପ୍ରଶଂସନୀୟ, ଏହାକୁ କେହି ମନା କରିପାରିବେ ନାହିଁ। ବିଜୁ ଜନତା ଦଳ ସରକାର ବର୍ତ୍ତମାନ ଓଡ଼ିଶା ସରକାର, ଓଡ଼ିଶା ଯାହା କରିଛି, ଓଡ଼ିଶାର ଲୋକମାନେ ଯାହା କରିଛନ୍ତି, ତାହାକୁ ଆପଣମାନେ ଅକୁଣ୍ଠ ଚିତ୍ତରେ ପ୍ରଶଂସା କରୁଛନ୍ତି। ମୁଁ ବି କରୁଛି, ସମସ୍ତେ କରୁଛନ୍ତି। ସମସ୍ତେ ଆମେ ଯାହାକୁ ଦେଖାଉଛୁ, ଏତେ ପାଇଛୁ, ମୁଖ୍ୟମନ୍ତ୍ରୀଙ୍କୁ ବହୁତ ପ୍ରଶଂସା କରିଛନ୍ତି ସମସ୍ତେ। ଆମେ ବି କରୁଛୁ, ଆପଣମାନଙ୍କୁ ଦେଖେଇଲୁ। ଆମେ କହୁଛୁ ମୁଖ୍ୟମନ୍ତ୍ରୀ ଏ ବୟସରେ, 76 ବର୍ଷ ବୟସରେ ସେ ସଜାଗ ଏବଂ ସତର୍କ। ଆମେ ମଧ୍ୟ ଅଭିଭୂତ। ତେଣୁ ଏଥିରେ କିଛି ପର୍ସନାଲ ନାହିଁ, ବ୍ୟକ୍ତିଗତ ଆକ୍ଷେପ ନାହିଁ। ଆମେ କହୁଛୁ ଯେ ଯିଏ ଗ୍ଲୋରିଫାଏଡ୍ ହେବା କଥା, ତା ବଦଳରେ ବିଜୁ ଜନତା ଦଳ ଯାହାକୁ ଗ୍ଲୋରିଫାଏ କରିବା ପାଇଁ ଚେଷ୍ଟା କରୁଛି, ୟା ଫଳରେ ଉଭୟଙ୍କୁ ସେମାନେ ନ୍ୟୁନ କରିବାକୁ ଚେଷ୍ଟା କରୁଛନ୍ତି, ନିଜ ଇଚ୍ଛାରେ ବା ଅନିଚ୍ଛାରେ, ଯାହା ବି ହେଇଥାଉ ନା କାହିଁକି, ଚାପୁଲୁସି କୁହନ୍ତୁ କି ଆଉ ଯାହା କୁହନ୍ତୁ। ଆମର ଇଏ ଥିଲା ଆଜିର ପ୍ରତିବେଦନ। ଆପଣମାନେ ପୁଣି ଥରେ ତାରି ଉପରେ ଏବେ ଅଧିକରୁ ଅଧିକ ଆଶା କରୁଛୁ ମତାମତ ଯେ ଅଶ୍ୱିନୀ ବୈଷ୍ଣବ ଇସ୍ତଫା ଦେଲେ ରୋକିଯିବ କି ଟ୍ରେନ୍ ଆକ୍ସିଡେଣ୍ଟ? ଏକ। ଦୁଇ, ବନ୍ଦେ ମାତରମ୍ ଚାଲୁ, କିନ୍ତୁ ସେଇ ଚାଲିବା ଭିତରେ ଆମେ ଅନ୍ୟ ଟ୍ରେନ୍ ଗୁଡ଼ିକର ବା ସାଧାରଣ ଟ୍ରେନ୍ ଚଳାଚଳର ଯେଉଁ ଅଛି ନିରାପତ୍ତା ବ୍ୟବସ୍ଥାକୁ ଆମେ କମ୍ପ୍ରମାଇଜ୍ କରିପାରିବା କି? ଦୁର୍ଘଟଣା ଆଦୌ ସ୍ପୃହଣୀୟ ନୁହେଁ। ତେଣୁ ନୂଆ ନୂଆ ଟେକ୍ନୋଲୋଜି ଆସୁ ବା ଆସିବା ଉଚିତ ନୁହେଁ କି ଦୁର୍ଘଟଣାକୁ ମିନିମାଇଜ୍ କରିବା ପାଇଁ ଏବଂ ମୋଦିଙ୍କୁ ଟାର୍ଗେଟ କରିବା ପାଇଁ, ମୋଦିଙ୍କୁ ଘେରିବା ପାଇଁ ଟାର୍ଗେଟ କରାଯାଉଛି କି ଅଶ୍ୱିନୀ ବୈଷ୍ଣବଙ୍କୁ? ଏହା ଉପରେ ଆପଣମାନଙ୍କର ଏତେ ମତାମତ ଆମେ ପାଇଛୁ ଯେ ଅଭିଭୂତ ଆଜ୍ଞା। ଆହୁରି ସେମିତି ମତାମତ ଆମେ ଆପଣମାନଙ୍କ ଠାରୁ ଆଶା କରୁଛୁ। ଏହା ଆମକୁ ଅଧିକ ଉତ୍ସାହିତ କରିବ ଏବଂ ଉତ୍ସାହିତ କରିବା, ଉତ୍ସାହ ଦେବା ଭିତରେ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଖୁସି କିନ୍ତୁ ବାଣ୍ଟି ଚାଲନ୍ତୁ।